ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ କୌଣସି ଗୋଳା ବନ୍ଧୁକ କାରଖାନାର ଦୃଶ୍ୟ ନୁହେଁ କି କୌଣସି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ନୁହେଁ। ଇଏ ପୋଲିସର ପ୍ରହାର ପରେ ସାମ୍ନାକୁ ଆସିଥିବା ଚୋରା ବନ୍ଧୁକର ଦୃଶ୍ୟ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ୱିପନ୍, ସେମି ଅଟୋମେଟିକ୍ ପିସ୍ତଲ। ଜରି ଭିତରେ ପ୍ୟାକିଂ ହୋଇଥିବା ଏସବୁ ସେମି ଅଟୋମେଟିକ୍ ପିସ୍ତଲକୁ ଥରେ ଦେଖିନିଅନ୍ତୁ। କାରବାଇନ୍ ବନ୍ଧୁକ ବି ଲାଗିଛି ପୋଲିସ ହାତରେ। କୌଣସି ବଡ଼ ଅପରେସନରେ ଯେତେବେଳେ ଯବାନ ଯାଆନ୍ତି, ସେତେବେଳେ ଏଭଳି କାରବାଇନ୍ ବ୍ୟବହାର କରନ୍ତି। କିନ୍ତୁ ଏବେ କାରବାଇନ୍ କିଣୁଛନ୍ତି ରାଜ୍ୟ କ୍ରିମିନାଲ। ଅର୍ଥାତ୍ ଅପରାଧୀ କୌଣସି ଛୋଟମୋଟ ନୁହେଁ, ବରଂ ଜଣେ ବଡ଼ ମାଫିଆ ନିଶ୍ଚିତ ହୋଇଥିବ।
ନଜର ପକାନ୍ତୁ ଏ କାରବାଇନ୍ ଉପରେ, ଯେଉଁ କାରବାଇନ୍କୁ ଆପଣ ଦେଖିଥିବେ ଯେ ଅନେକ ସମୟରେ ଇଏ ସେନା ବ୍ୟବହାର କରନ୍ତି ଏବଂ ମାଓ ଅପରେସନରେ ମଧ୍ୟ ଏ କାରବାଇନ୍କୁ ବ୍ୟବହାର କରାଯାଏ। ତେବେ ଏଭଳି ସ୍ଥିତିରେ ଇଏ କାରବାଇନ୍ ମଧ୍ୟ ଚୋରା କାରବାର କରାଯାଉଛି, ଏ କଥା ଚିନ୍ତା କଲାବେଳକୁ ଆପଣଙ୍କ ଛାତି ଥରିଯିବ।
10ଟି ସେମି ଅଟୋମେଟିକ୍ ବନ୍ଧୁକ, ଗୋଟିଏ ଅଟୋମେଟିକ୍ କାରବାଇନ୍ ସହ 12 ରାଉଣ୍ଡ ଅଫୁଟା ଗୁଳିକୁ ଜବତ କରିଛି କମିଶନରେଟ୍ ପୋଲିସ।
ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହଥିୟାର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାରବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି।
ମୁହଁ ଘୋଡ଼ା ହୋଇଥିବା ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ଏହି ବେଆଇନ ଅସ୍ତ୍ର ଚୋରା ଚାଲାଣର ଜଣେ ଜଣେ ମିଡିଲମ୍ୟାନ୍। ଜଣେ ହେଉଛି ଅନୁଗୁଳ ବଅଁରପାଳର ସୁମନ୍ତ ନାୟକ, ଅନ୍ୟ ଜଣେ ହେଉଛି ଢେଙ୍କାନାଳର ସୌଭାଗ୍ୟ ନାୟକ। ସିପିଙ୍କ କହିବା କଥା, ଏସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସୁଥିଲା ବିହାରରୁ, ଯାହା ଭୁବନେଶ୍ୱର ଦେଇ ଏହି ବୋଲେରୋରେ ଡେଲିଭରି ପାଇଁ ଯାଉଥିଲା ଗଞ୍ଜାମ ତଥା ବ୍ରହ୍ମପୁର ଅଭିମୁଖେ। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପିଛା କରି ଧରିଥିଲା ଖଣ୍ଡଗିରି ଛକରେ। ତେବେ କିଏ ସେହି ବେଆଇନ ବନ୍ଧୁକ କ୍ରେତା? କେଉଁ ଉଦ୍ଦେଶ୍ୟରେ ବିହାରରୁ ଆଣୁଥିଲେ ଚୋରାରେ? ସୁମନ୍ତ ଓ ସୌଭାଗ୍ୟ କେବେଠୁ ବେଆଇନ ବନ୍ଧୁକ ବେପାରର ସାଜିଛନ୍ତି ମିଡିଲମ୍ୟାନ୍? ରାଜ୍ୟରେ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି ଏଭଳି ବେଆଇନ କାରବାର, ତାର ଖୋଳତାଡ଼ କରୁଛି ପୋଲିସ। ସିପିଙ୍କ କହିବା କଥା, ଚୋରା ବନ୍ଧୁକ କାରବାର କରୁଥିବା ବେପାରୀଙ୍କୁ ଗିରଫ ପରେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ବିହାର ଯାଇଛି। ଏଥିସହ ଓଡ଼ିଶାରେ କେଉଁମାନେ ବନ୍ଧୁକ ପାଇଁ ଆଡଭାନ୍ସ ଦେଇଥିଲେ, ତାର ଏକ ତାଲିକା ବି ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଏମାନଙ୍କୁ ଜେରା କରିବା ସହ ପୁରା ନେଟୱାର୍କର ଖୁଲାସା ହେବ।
ବର୍ତ୍ତମାନ ଆମର ଅବସ୍ଥା ଅଛି ଯେ ଆମେ ରାଜଧାନୀ ବାହାର ଯାଇକେ କେଉଁ ରାଜ୍ୟରୁ ଆସୁଛି, ସେଇ ଜାଗାରେ ଆମେ ଯାଞ୍ଚ କରିବାଟା ଅବସ୍ଥା ଅଛୁ। ଆମେ ଆଶା କରୁଛୁ ଯେ କିଛି ମାସ ଭିତର ଆମେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାଣ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ।
ଓଡ଼ିଶାରେ ଏଭଳି ସୋଫିଷ୍ଟିକେଟେଡ୍ ୱିପନ୍ର ବେଆଇନ ବେପାର ନୂଆ ନୁହେଁ। ନଭେମ୍ବର 15 ତାରିଖ ଗୋଟିଏ କାରବାଇନ୍ ସହିତ ଛଅଟି ବନ୍ଧୁକ ଜବତ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଭଳି ଭାବରେ ଗତ 2 ମାସ ଭିତରେ ମୋଟ 33ଟି ବେଆଇନ ବନ୍ଧୁକ ଜବତ ସହ ମୋଟ ଆଠ ଜଣଙ୍କୁ ବାନ୍ଧିଲାଣି ପୋଲିସ। ତାରି ଭିତରେ ଚିନ୍ତା ବଢ଼ାଇଛି କାରବାଇନ୍ ବନ୍ଧୁକର କାରବାର।
ଏ ବନ୍ଧୁକ ସବୁ ରାଜ୍ୟରେ କେଉଁମାନେ କିଣିଥାନ୍ତେ, ଆଉ ବନ୍ଧୁକ କିଣିବାର ପରେ କ'ଣ ଅପରାଧ ଘଟେଇବା ପାଇଁ ଯୋଜନା କରୁଥିଲେ, ତାକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।